ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଅଭିନେତା କଳି। ଅଭିନେତା ମନୋଜ ମିଶ୍ର ଏବଂ ବବି ଇସଲାମ ହାତାହାତି। ଡିସିପି ଅଫିସ ସମ୍ମୁଖରେ ହାତାହାତି। ଉଭୟଙ୍କ ମଧ୍ୟରେ ବଚସା ଆଉ ଠେଲାପେଲା। ଉଭୟଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଡିସିପିଙ୍କ ସହ ବୈଠକ ପାଇଁ ଆସିବା ବେଳେ ଗଣ୍ଡଗୋଳ। ଡିସିପି ଅଫିସ ସମ୍ମୁଖ ଘଟଣା ପାଇଁ ସରି କହିଲେ ମନୋଜ ମିଶ୍ର। ଆଜିର ଘଟଣା ପାଇଁ ଦୁଃଖିତ କହିଲେ ମନୋଜ। ମୋର ଏତେ ଉତ୍ତ୍ୟକ୍ତ ହେବାର ନଥିଲା। ଡିସିପି କହିଛନ୍ତି, ସରକାରୀ ଅଫିସରେ ବିଶୃଙ୍ଖଳିତ ଆଚରଣ ଗ୍ରହଣୀୟ ନୁହେଁ। ଉଭୟ ଅଭିଯୋଗ ଜଣାଇବାକୁ ଆସିଥିଲେ। ବ୍ୟକ୍ତିଗତ ଆକ୍ଷେପ ନେଇ ପୋଲିସର କୌଣସି ଭୂମିକା ନାହିଁ। ରୁଜୁ ହୋଇଥିବା ମାମଲାର ପୋଲିସ ତଦନ୍ତ କରୁଛି। ଆମେ ଉଭୟଙ୍କ କାଉନସିଲିଂ କରିଛୁ। ସାକ୍ଷ୍ୟ ପ୍ରମାଣ ଆଧାରରେ ମାମଲାର ତଦନ୍ତ ହେବ।
ଏବେ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମତେ ସେ ଯେତେବେଳେ କହିଲେ "ଆସିଗଲା ରାଣ୍ଡି ପୁଅ" ବୋଲି, ତ ମତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣେ, ନାଇଁ, କମ୍ପ୍ଲିଟ, ନା, କମ୍ପ୍ଲିଟ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା। ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ, ସେଟା ଭଲ କଥା ନୁହଁ।
ମୋ ଜୀବନ ପ୍ରତି ଗୋଟେ ଥ୍ରେଟ୍ କଲ୍ ଆସିଥିଲା, ଯୋଉଟାକି ମୁଁ କଟକ ଦରଗାବଜାର ଥାନାରେ ଦେଇଥିଲି। ତେବେ ଗୋଟେ ଚନ୍ଦ୍ରଶେଖରପୁର ଥାନାରେ ମୋ ନାଁରେ ପାଲଟା କେସ୍ କରିଥିଲେ ମନୋଜ ମିଶ୍ର। ତ ସେଥିପାଇଁ ଆମକୁ ଡକା ହେଇଥିଲା ଡିସିପି ଅଫିସ। ଆପଣମାନେ ଦେଖିଥିବେ, ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି। ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯୋଉ ଫିଲ୍ମରେ କରିଛନ୍ତି ଭିଲେନ, ସେ ପ୍ରକୃତରେ ସେ ଭିଲେନ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି।
ଗତକାଲି ଆମର ଯୋଉ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିଛି ବୋଲି ଗୋଟେ ଏଫଆଇଆର କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯୋଉଟା ଗୋଟେ ଏଫଆଇଆର ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ, ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକିରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯୋଉ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କୋଉ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ। ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯୋଉ ଦୁଇଟି ମୋକଦ୍ଦମା ରୁଜୁ ହେଇଛି, ତାହାର ଇନଭେଷ୍ଟିଗେସନ କରାଯିବ। ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖେଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୋକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି, ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି, ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ ଦେଇଥିଲୁ।
ମୋ ବିଷୟରେ ତାରିଫ ଜିନିଷ କରିକି ଲେଖିଛନ୍ତି ଫେସବୁକରେ ଆପଣମାନେ।
अगर दो शब्द आया वहां से, यहाँ से तीन जाना चाहिए।
ଯେ ଦୀପ ସାମଲ ମତେ ମେସେଜ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ କରୁଛନ୍ତି, ମୁଁ ଇମୋସନାଲ ହେଇଯାଉଛି, ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି। ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି ସେମାନେ ମତେ କହୁନାହାନ୍ତି, ଯେଉଁମାନେ ପ୍ରଡ୍ୟୁସର ମାନଙ୍କୁ ଠକୁଛନ୍ତି ସେମାନେ ମୋତେ ବିରୋଧ କରୁଛନ୍ତି। ଯୋଉ ପିଲାମାନେ, ଆଉ ଗୋଟେ ସିନେମା ଅଛି ନିୟତି, ଆପଣମାନେ ଜାଣି ବି ନଥିବେ, ସେ ସିନେମାକୁ ମୁଁ ପ୍ରମୋଟ କରିଥିଲି। ଆପଣଙ୍କୁ କହୁଛି, ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି, ତାକୁ ଯାଇକି ପଚାରନ୍ତୁ।
ଆଚ୍ଛା, ଆପଣ ଆଜି ପଢିଛନ୍ତି, ଖବରକାଗଜ ପଢିଛନ୍ତି?
ନା, ମୁଁ ପଢିନି।
ଟିକେ ପଢିବେ ଯାଇକି ଯେ ରାଣ୍ଡି ପୁଅ ଅନନ୍ତା ଆଉ ଏଇ ଯୋଉ ରାଣ୍ଡ ଶବ୍ଦର ଅର୍ଥକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା।
ହଁ। ଶୁଣନ୍ତୁ, ସାହିତ୍ୟ କଥା ମୁଁ ବୁଝିଛି, ମୁଁ ସେତିକି ପଢିନାହିଁ। ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି। ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଯଦି ସେନ୍ସର ବୋର୍ଡ କହିଲା ତ ମୋର ମାନିବାର କିଛି ନାହିଁ। ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ, ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ, ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ ନାହିଁ, ତାହେଲେ ମତେ କିଛି ପ୍ରୋବ୍ଲେମ ନାହିଁ।
ସମାଜରେ ଏଇଟା ଖରାପ ପ୍ରଭାବ ପକେଇବ?
100% ପକେଇବ। କାହିଁକି ବହି କେତେ ଜଣ ଆଜିକା ସମୟରେ ପଢୁଛନ୍ତି, ଯୋଉଟା ପ୍ରାକ୍ଟିକାଲ କଥା ମୁଁ କହୁଛି। କିନ୍ତୁ ସିନେମାଟା କ'ଣ ହୁଏ, ବହୁତ ଜଲ୍ଦି ପ୍ରଚାର ହୁଏ। ସିନେମାଟା କ'ଣ ହୁଏ, ଯେମିତି ଚିରିଂ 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 ଗୀତଟା ସବୁଆଡ଼େ ପ୍ରଚାର ହେଲା। ଏବେ ଯଦି ଗୋଟେ ରାଣ୍ଡି ପୁଅ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ, ସେଇଟା ବି ତ ପ୍ରଚାର ହବ ନା? ତ ସେଇଟା ଭଲ ପ୍ରଭାବ ଯିବ କି? ମୁଁ ଆପଣମାନଙ୍କୁ ପଚାରୁଛି। ଆଉ କିଛି ମତେ ଭାଇ ପଚାରିବାର ଅଛି ନା? ମୁଁ ସେଇଆ ନାଇଁ, ଫିଲ୍ମରେ ଶୁଣନ୍ତୁ, ମତେ ଫିଲ୍ମରେ କିଛି ପ୍ରୋବ୍ଲେମ ନାହିଁ। ମୁଁ କହୁଛି ରାଣ୍ଡି ଶବ୍ଦ ସିନେମା ଭିତରୁ ହଟିବା ଦରକାର। ଆଉ କିଛି ପଚାରିବେ ମତେ? ଦେଖନ୍ତୁ, Thank you so much. I love Odisha, I love ଆଉ ଓଡ଼ିଆ ସିନେମାକୁ।
ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ସିଧାସଳଖ, ଯେଭଳି ଭାବରେ ଏଇ ହାତାହାତି ପରିସ୍ଥିତି ଉପୁଜିଥିଲା, ଯଦି ଦେଖିବା ଦୁଇ ଅଭିନେତା ମନୋଜ ମିଶ୍ର ଏବଂ ବବି ଇସଲାମୀ ବିବାଦ ଯେଭଳି ଭାବରେ ସାମ୍ନାକୁ ଆସିଛି, ଡିସିପି ଅଫିସ ସାମ୍ନାରେ ମୁହାଁମୁହିଁ ହୋଇଥିଲେ ଉଭୟ ଏବଂ ଟକରାଟକରି ହୋଇଥିଲେ ଏବଂ ଯେତେବେଳେ ସେମାନେ ବୈଠକ ପାଇଁ ଯାଉଥିଲେ ଏବଂ ବର୍ତ୍ତମାନ ସମୟରେ ତାପରେ ଯେତେବେଳେ ତାଙ୍କୁ କାଉନସିଲିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରତିକ୍ରିୟା ରଖୁଥିଲେ ମନୋଜ ମିଶ୍ର। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ହେମନ୍ତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ କ'ଣ ଚାଲିଛି ବର୍ତ୍ତମାନ ସମୟରେ? ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଇଏ ଓଲିଉଡ କଳି, ଇଏ ଅଭିନେତା କଳି ଏବଂ ଯେମିତି ବବି ଇସଲାମ ଏବଂ ମନୋଜ ମିଶ୍ର। ମନୋଜ ମିଶ୍ର ତ ପୂର୍ବରୁ ଏଭଳି ଭାବରେ ଲୋକଲୋଚନକୁ ସବୁବେଳେ ଆସୁଛନ୍ତି, କିଛି ନା କିଛି ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି, କିଛି ନା କିଛି ବୟାନ ରଖୁଛନ୍ତି, ଯୋଉଟାକି ସେ ସାମ୍ନାକୁ ଆସୁଛନ୍ତି ବାରମ୍ବାର। ବର୍ତ୍ତମାନ ସମୟରେ ହାତାହାତି ମୁହାଁମୁହିଁ ପରିସ୍ଥିତି, ସେ ପୁଣି ଡିସିପି ଅଫିସ ସମ୍ମୁଖରେ, ଇଏ ଘଟଣା କେତେ ଦୂର ଗଲାଣି ଏବେ?
ନିଶ୍ଚିତ ଭାବରେ ଉଭୟ ଗୋଷ୍ଠୀଙ୍କୁ, ଉଭୟ ପକ୍ଷଙ୍କୁ ଡିସିପିଙ୍କ ଅଫିସକୁ ଡକାଯାଇଥିଲା ସମସ୍ୟାର ସମାଧାନ ପାଇଁ। ତାଙ୍କ ଭିତରେ ଯେଉଁ ମତାନ୍ତର ରହିଛି, ତାଙ୍କ ଭିତରେ ଯେଉଁ ବିବାଦ ରହିଛି, ତାର ଅନ୍ତ ପାଇଁ ଡକାଯାଇଥିଲା। ତେବେ ଡିସିପି ଅଫିସ ପରିସର ଭିତରେ ଆମେ ଦେଖିବାକୁ ପାଇଲେ ଯେ ଯେଉଁଭଳି ଭାବରେ ମନୋଜ ମିଶ୍ର ବବି ଇସଲାମ ଓ ଜ୍ୟୋତି ଦାସଙ୍କୁ ଆକ୍ରମଣ କରିବାକୁ ପଠାଇଥିଲେ। ତାଙ୍କର ଅଭିଯୋଗ ରହିଛି ଯେ ସେ ତାଙ୍କୁ ଯେଉଁଭଳି ଭାବରେ ରାଣ୍ଡି ପୁଅ ବୋଲି ସେ ସମ୍ବୋଧନ କରିଥିଲେ, ସେଥିପାଇଁ ସେ ସେଥିରେ ରାଗି ଯାଇଥିଲେ ଆଉ ତାଙ୍କର ଏଭଳି ଆଚରଣକୁ ପାଇଁ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଯେଉଁଭଳି ଭାବରେ ଓଲିଉଡର କଳି ରାଜରାସ୍ତାକୁ ରାସ୍ତାରେ ସେମାନେ ହାତାହାତି ହେଉଛନ୍ତି, ଉଭୟ ପକ୍ଷ ଉଭୟକୁ ଧମକ ଚମକ ଦେଉଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର ବିଷୟ ହୋଇଛି। ଆଉ ଏହାକୁ ନେଇକରି ମଧ୍ୟ ଯେଭଳି ଭାବରେ ଡିସିପି ଉଭୟ ପକ୍ଷଙ୍କୁ କମିଶନରେଟ୍ ପୋଲିସ ଅଫିସରେ ଡାକିଥିଲେ ଓ ସେମାନଙ୍କୁ ବୁଝାସୁଝା କରିଥିଲେ, ଏଭଳି ଯେଉଁଭଳି ଭାବରେ ହାତାହାତି ନ ହେଉ ଆଉ ଏଭଳି ଭାବରେ ଉଭୟଙ୍କୁ ଧମକ ଚମକ ନ ଦିଅନ୍ତୁ, ତେଣୁ ଏଭଳି ପରିସ୍ଥିତିରୁ କ୍ଷାନ୍ତ ରହିବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଯଦି କାହାର କିଛି ଆପତ୍ତି ରହିଛି, ଉଭୟଙ୍କର କୌଣସି ଆପତ୍ତି ରହିଛି, ମନୋଜ ମିଶ୍ର ଯେଉଁଭଳି ଭାବରେ ରାଣ୍ଡିପୁଅ ଅନନ୍ତା ସିନେମାକୁ ନେଇକରି, ରାଣ୍ଡିପୁଅ ୱାର୍ଡକୁ ନେଇକରି ତାଙ୍କର ରିଜର୍ଭେସନ ରହିଛି, ତାଙ୍କର ବିରୋଧ ରହିଛି, ତେଣୁ ସେ ତାକୁ ନେଇକରି ସେମାନେ ମାନହାନି କରିପାରନ୍ତି, ସେମାନେ କୋର୍ଟ ଅଦାଲତର ଆଶ୍ରୟ ନେଇପାରନ୍ତି। କିନ୍ତୁ ଏଭଳି ଭାବରେ ଯେଉଁଭଳି ଭାବରେ ଆଇନକୁ ହାତକୁ ନେବା, ଉଭୟଙ୍କୁ ଧମକ ଚମକ କରିବା, ଏସବୁରୁ କ୍ଷାନ୍ତ ରହିବା ପାଇଁ ଡିସିପି କହିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏ ନେଇକରି ଦୁଇଟି ମାମଲା ରହିଛି, ଦୁଇଟି ମକଦ୍ଦମା ରହିଛି, ସେଇ ତାର ତଦନ୍ତ ଚାଲିଛି। ଏଇ ଦୁଇଟି ଯେଉଁ ମକଦ୍ଦମାକୁ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ମନୋଜ ମିଶ୍ର ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ସେଇ ଫକୀରମୋହନ ସେନାପତିଙ୍କର ଯେଉଁ କାଳଜୟୀ ରଚନା ରହିଛି, ସେ ତାକୁ ବିରୋଧ କରୁନାହାନ୍ତି, କିନ୍ତୁ ସେ ଯେଉଁ ୱାର୍ଡଟି ରହିଛି ସେଇ ଯେଉଁ ତାକୁ କଲେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ରହୁଛି, ତାଙ୍କର ଯେ ସେଇଥିରୁ ସେ ହଟାଇବାକୁ କହୁଛନ୍ତି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ସେନ୍ସର ବୋର୍ଡକୁ ଯିବ, ପରବର୍ତ୍ତୀ ସମୟରେ କ'ଣ ରହିବ ସେ ଗୋଟେ ଅଲଗା ପାଖ ରହିଲା। କିନ୍ତୁ ଯେଉଁଭଳି ଭାବରେ ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଠାରୁ ଆଗକୁ ଆଉ ପାଦେ ଆଗକୁ ବଢ଼ି ହାତାହାତି ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ
ବିଲକୁଲ ହାତାହାତି ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମନୋଜ ମିଶ୍ରଙ୍କର, ତାଙ୍କର ଗୋଟିଏ କହିବା କଥା ଯେ ଶବ୍ଦଟି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ସେ ଶବ୍ଦକୁ ନେଇକି ସେ ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ଇଏ ଯେତେବେଳେ ହାତାହାତି ପରିସ୍ଥିତି ଉପୁଜିଛି, କୋଉଠି ନା କୋଉଠି ଇଏ ଚର୍ଚ୍ଚାର ବିଷୟ ଏଇଥିପାଇଁ ହେଇଛି ଯେ ଅଭିନେତା ଏବଂ ଓଲିଉଡ କଳି ପଦାରେ ପଡ଼ିଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ବ୍ୟକ୍ତିଗତ ଆକ୍ଷେପ ନେଇ ପୋଲିସର କୌଣସି ଭୂମିକା ନାହିଁ। ରୁଜୁ ହୋଇଥିବା ମାମଲା ଉପରେ ହିଁ ପୋଲିସ ତଦନ୍ତ କରୁଛି। ଉଭୟଙ୍କୁ କାଉନସିଲିଂ କରାଯାଉଛି, ସାକ୍ଷ୍ୟ ପ୍ରମାଣ ଆଧାରରେ ମାମଲାର ତଦନ୍ତ କରାଯିବ। ଧନ୍ୟବାଦ ହେମନ୍ତ, ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।